ଜନତାଙ୍କ ଭିତରେ ଭ୍ରାନ୍ତି ସୃଷ୍ଟି ପାଇଁ ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଲୋକସଭାରେ ସରଗରମ ଅନାସ୍ଥା ବିତର୍କରେ ଏଭଳି କିଛି ଉତ୍ତର ରଖିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ସେ କହିଛନ୍ତି ଯେ ସରକାର ପ୍ରତି ନା ଲୋକଙ୍କ ଅନାସ୍ଥା ଅଛି ନା ଏ ଗୃହର, ତଥାପି ବିରୋଧୀ କେବଳ ଭ୍ରାନ୍ତି ପାଇଁ ଏହି ପ୍ରସ୍ତାବ ଆଣିଛନ୍ତି ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା।
सेनानियों की कल्पना के भारत की निर्मिति 2047 के बहुत साल पहले कर देगी। कोई भी हो, विपक्ष का अधिकार है, अविश्वास का प्रस्ताव ले आए।
ମଣିପୁର ପ୍ରସଙ୍ଗ ଉଠାଇ ଶାହା କହିଛନ୍ତି, ମଣିପୁରରେ ଯାହା ହୋଇଛି ଲଜ୍ଜାଜନକ। ତେବେ ମଣିପୁର ଘଟଣାକୁ ନେଇ ରାଜନୀତି କରିବା ଅତ୍ୟନ୍ତ ଲଜ୍ଜାଜନକ ବୋଲି ଶାହା ଗୃହରେ ଉତ୍ତର ରଖିଛନ୍ତି।
और मैं तो कई बार मानता हूं कि अविश्वास प्रस्ताव पार्टियों के और गठबंधनों के चरित्र उजागर।
ହିଂସା ଧୀରେ ଧୀରେ କମୁଛି, ହିଂସାରେ ତେଲ ଜଳା ନ ଯାଉ ବୋଲି ବିରୋଧୀଙ୍କର ଉଦ୍ଦେଶ୍ୟରେ କହି ପ୍ରବଳ ବର୍ଷିଛନ୍ତି ଶାହା।
आज विपक्ष के सदस्य श्री गौरव गोगोई
ସେହିଭଳି ମଣିପୁର ପ୍ରସଙ୍ଗରେ ସଂସଦରେ ଗୃହମନ୍ତ୍ରୀ ଭାବେ ତାଙ୍କୁ କାହିଁକି କହିବାକୁ ଦିଆଯାଉ ନାହିଁ ବୋଲି କହି ଏଇଥିପାଇଁ ବିରୋଧୀଙ୍କୁ ଦାୟୀ କରିଛନ୍ତି ଶାହା।
जो अविश्वास प्रस्ताव लेकर सदन में उपस्थित हुए थे, 14 से एक नए युग की शुरुआत करी।
ଆଜ୍ଞା, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବିଧାନ ବିଶେଷଜ୍ଞ ନେତାଜୀ ଅଭିନନ୍ଦନ। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କଠୁ ମୁଁ ଆରମ୍ଭ କରିବାକୁ ଚାହିଁବି। ମଣିପୁର ଉପରେ ସଂଗ୍ରାମ ଜାରି, କିଏ କାହା ଉପରେ ଭାରି? କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଆଜି ଆପଣ ଶୁଣିଲେ, ଯେଉଁଠି ସିଏ ମୋଦି ସରକାରଙ୍କର ପ୍ରତିଟି ସଫଳତା ଗଣାଇଲେ ଏବଂ ମଣିପୁର ଘଟଣାକୁ ଲଜ୍ଜା ବୋଲି କହିଲେ।
ଦେଖନ୍ତୁ, ଅନାସ୍ଥା ପ୍ରସ୍ତାବ ଇଏ ଗୋଟିଏ ବିରୋଧୀ ଦଳ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିଥାଏ ଯେ ସରକାରର ସମାଲୋଚନା କରିବା ପାଇଁ। ଏବଂ ଆଜି ଯାହା ଦେଖାଗଲା, ବିରୋଧୀ ଦଳ ଯେତିକି ସମାଲୋଚନା କରିବା କଥା ତାଠୁ ଅଧିକ ତାଙ୍କ ଉପରେ ଏଇଟା ଭାରି ପଡ଼ିଲା। ଅମିତ ଶାହା ଆଜି ଯେଭଳି ଭାବରେ ଡୋମିନେଟ୍ କଲେ ଏବଂ ତାଙ୍କର ଯେଉଁ ସ୍ପିଚ୍ ଥିଲା, ଏଣ୍ଟାୟାର ବିରୋଧୀ ଦଳକୁ ସେଥିରେ ସେ ସମାଲୋଚନା କରିଛନ୍ତି ଏବଂ ବିରୋଧୀ ଦଳ ମଣିପୁର ପ୍ରସଙ୍ଗକୁ ନେଇ କିଭଳି ଭାବରେ ରାଜନୀତି କରୁଛନ୍ତି ସେଇଟା ଥିଲା ତାଙ୍କର ମେନ୍ ପ୍ରସଙ୍ଗ, ମେନ୍ ବକ୍ତବ୍ୟ ଥିଲା। ଏବଂ ଏଣ୍ଟାୟାର ଦେଖିଲେ ସେ ସରକାର ଗୋଟେ ବଡ଼ ସଫଳ କାହାଣୀକୁ ଏଠି ଥୋଇଛନ୍ତି। ପୁରା ଦୀର୍ଘ ସମୟ ଧରି ତାଙ୍କର ବକ୍ତବ୍ୟ ରଖିଥିଲେ ଏବଂ 9 ବର୍ଷ ଭିତରେ କେମିତି 50ଟି ବଡ଼ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର ଏବଂ ଲୋକଙ୍କର ଆସ୍ଥା ରହିଛି। ସବୁଠୁ ବଡ଼ କଥା ସେ ରହିଥିଲେ ଯେ ଲୋକଙ୍କର ଆସ୍ଥା ରହିଛି ଏବଂ ଏଠି ଯେଉଁ ଅନାସ୍ଥା ପ୍ରସ୍ତାବ ଅଣାଯାଉଛି ତାହା କେବଳ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ଅଣାଯାଉଛି ବୋଲି ସେ କହିଥିଲେ।
ଅବିଶ୍ୱାସ ବିରୋଧୀଙ୍କର, ଜନତାଙ୍କର ନାହିଁ, ଏକଥା ବାରମ୍ବାର ଅମିତ ଶାହା କହିଲେ, ବାରମ୍ବାର।
କିନ୍ତୁ ଏଇ ଯେଉଁ ଆରମ୍ଭରୁ ଯେତେବେଳେ ଦେଖାଗଲା ଯେ ରାହୁଲ ଗାନ୍ଧୀ ନାଇଁ, ଯେତେବେଳେ ଆଜି ରାହୁଲ ଗାନ୍ଧୀ ବକ୍ତବ୍ୟ ରଖିଲେ, ଗୋଟେ ବଡ଼ ଆଶା କରାଯାଉଥିଲା ଯେ ରାହୁଲ ଗାନ୍ଧୀ ଆଜି ନିଶ୍ଚିତ ଭାବରେ ସରକାରକୁ ତାଙ୍କ ଭିତରେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଥିଲା ଏବଂ ସେ ଯେଉଁଭଳି ଭାବରେ ହଇରାଣ ହରକତ ହେଇଛନ୍ତି ତାର ଗୋଟେ ବଡ଼ ପ୍ରତିଫଳନ ଆଜି ଲୋକସଭାରେ ଦେଖିବାକୁ ମିଳିବ। କିନ୍ତୁ ରାହୁଲ ଗାନ୍ଧୀ ଯଦିଓ ଚେଷ୍ଟା କରିଥିଲେ କରିବା ପାଇଁ, ପରବର୍ତ୍ତୀ ସମୟରେ ତାଙ୍କର ସେ ସରକାରକୁ ସମାଲୋଚନା କରିଥିଲେ, ସେଠି ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଭାରତବର୍ଷକୁ ହିନ୍ଦୁସ୍ତାନକୁ ହତ୍ୟା କରାଯାଉଛି ବୋଲି ମଣିପୁରରେ ଅତି ଶାଣିତ ଭାଷାରେ ତାଙ୍କର ବକ୍ତବ୍ୟ ରଖିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେଉଁ ଆଚରଣ ପ୍ରଦର୍ଶନ କଲେ ଲୋକସଭାରେ, ତାକୁ ନେଇକି ତାଙ୍କର ଏଣ୍ଟାୟାର ବକ୍ତବ୍ୟ ସେ ଏକଦମ
ଆଗ୍ରେସନ ଥିଲା, ଇମୋସନ ଥିଲା, ସେଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ତା ଉପରେ ଅମିତ ଶାହା ଭାରି ପଡ଼ିଲେ କି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି? ଏଇଥିପାଇଁ ମୁଁ ପଚାରୁଛି, ପର୍ଟିକୁଲାର ମଣିପୁରକୁ ନେଇକି 9 ବର୍ଷ ଭର୍ସେସ 70 ବର୍ଷର ହିସାବ ଦେଲେ ଅମିତ ଶାହଜୀ, ଇତିହାସ ସହିତ ଯୋଡ଼ିଲେ ଯେ କ'ଣ ଥିଲା ମଣିପୁର, କ'ଣ ବଦଳିଛି।
ଦୁଇଟି କଥା ହେଲା, ମୁଁ ଖାଲି କହିବାକୁ ଚାହୁଁଛି। ମୁଁ ଦୁଇଟି କଥା କହିବାକୁ ଚାହୁଁଛି। ପ୍ରଥମ କଥା ହେଲା, ରାହୁଲ ଗାନ୍ଧୀଙ୍କର ବକ୍ତବ୍ୟ ବହୁତ ଭଲ ଥିଲା, ପ୍ରଭାବୀ ବକ୍ତବ୍ୟ ମଧ୍ୟ ଥିଲା ଏବଂ ସେ ତାଙ୍କର ବ୍ୟକ୍ତିଗତ ଅନୁଭୂତି ମଧ୍ୟ ବର୍ଣ୍ଣନା କରିଥିଲେ, ଯାଇଥିଲେ ଯେତେବେଳେ ପୀଡ଼ିତାମାନଙ୍କ ସହିତ ମିଶିଥିଲେ, ତାଙ୍କ କଥା ରଖିଥିଲେ, ଭଲ ଥିଲା ବକ୍ତବ୍ୟ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଆଚରଣ ତାଙ୍କ ବକ୍ତବ୍ୟକୁ ଧୋଇନେଲା ଏବଂ ସେଥିରେ ଯେଉଁ ମାଇଲେଜ ସେ ପାଇବା କଥା ସେ ମାଇଲେଜ ସେ ପାଇଲେ ନାହିଁ ଏବଂ ଗୋଟେ ଅତି ଚପଳତା ପ୍ରଦର୍ଶନ କରାଗଲା, ଯେଉଁଟା ତାଙ୍କୁ ବର୍ତ୍ତମାନ ଅଡ଼ୁଆରେ ଆଉ ତାଙ୍କ ଅଡ଼ୁଆ ଆହୁରି ବଢ଼େଇ ଦେଇଛି। ଦ୍ୱିତୀୟ କଥା ହେଲା, ମୋତେ ଲାଗୁଛି ଯେ ବର୍ତ୍ତମାନ ବିରୋଧୀ ଦଳ ଏଇ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିକି ସରକାରକୁ ଘେରିବା ପାଇଁ ଯେଉଁ ଯୋଜନା କରିଥିଲେ ସେଇଟା ତାଙ୍କ ଉପରେ ଭାରି ପଡ଼ିଲା ଭଳିଆ ଲାଗୁଛି। ଆଜି ବିରୋଧୀ ଦଳ ଯେତିକି ଘେରି ନାହାନ୍ତି, ବିରୋଧୀ ଦଳକୁ ଅଧିକା ଘେରିଛନ୍ତି, ଅଧିକା ସମାଲୋଚନା ଟାର୍ଗେଟ କରିଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଏଣ୍ଟାୟାର ତାଙ୍କୁ ଗୋଟେ ସୁଯୋଗ ମିଳିଗଲା ଆଜି ସରକାରର ପୁରା ସଫଳ ଇଲେକ୍ସନ ପ୍ରଚାର କରିବା ପାଇଁ ଗୋଟେ ସୁଯୋଗ ମିଳିଗଲା ବୋଲି କୁହାଯାଇପାରେ। ଏବଂ ଟୋଟାଲ ଆଜି ହାଉସରେ ଦେଖିବେ ଯେଭଳି ଭାବରେ ଡୋମିନେଟ୍ କଲେ ସ୍ୱରାଷ୍ଟ୍ରମନ୍ତ୍ରୀ, ପୁରା ସରକାରର ସଫଳ କାହାଣୀକୁ ରଖିବା ପାଇଁ ଚେଷ୍ଟା କଲେ ଏବଂ ଆହୁରି ମଣିପୁର ପାଇଁ ମଧ୍ୟ ଅପିଲ କଲେ ଯେ ଉଭୟ ଗୋଷ୍ଠୀ ଆଲୋଚନା ପାଇଁ ଆସନ୍ତୁ, ମଣିପୁର ବାବଦରେ ଯାହା ପଦକ୍ଷେପ ନିଆଯାଇଛି ତାର ମଧ୍ୟ ଗୋଟେ ବିସ୍ତୃତ ବିବରଣୀ ସେ ରଖିଛନ୍ତି, କିଭଳି ଭାବରେ ଆକ୍ସନ୍ ନିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ବିରୋଧୀ ଦଳକୁ କୁହାଗଲା ଯେ ବିରୋଧୀ ଦଳଙ୍କର ହୁଏତ ଆସ୍ଥା ନଥାଇପାରେ ଏବଂ ସବୁଠୁ ବଡ଼ କଥା ଗୋଟେ ରଖିଲେ ଅମିତ ଶାହା ଯେ ଅତୀତରେ ଆସ୍ଥା ପ୍ରସ୍ତାବରେ ଜିତିବା ପାଇଁ, ଅନାସ୍ଥା ପ୍ରସ୍ତାବକୁ ସାମ୍ନା କରିବା ପାଇଁ ବିରୋଧୀ ଦଳ ଯେଭଳି ଭାବରେ ପନ୍ଥା, ଅନୈତିକ ପନ୍ଥାର ଅବଲମ୍ବନ କରିଥିଲେ ତାର ମଧ୍ୟ ସେ ଉଦାହରଣ ରଖିଥିଲେ, କିଭଳି ଭାବରେ ନୋଟ ଦେଇକି ସାଂସଦମାନଙ୍କୁ।
ଏକ୍ଜାକ୍ଟଲି, ତାରି ଉପରେ ମୁଁ ନେତାଜୀ ଅଭିନନ୍ଦନଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଶ୍ରୀଯୁକ୍ତ ଅଭିନନ୍ଦନ, ଯାହା ଆଜି ଅମିତ ଶାହା କହିଲେ ଯେ ୟୁପିଏ ଅମଳରେ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସିବାକୁ ଥାଏ, କେମିତି ନ ଆସିବ ତା ପାଇଁ ଯେଉଁ ପ୍ରକ୍ରିୟାକୁ ଅବଲମ୍ବନ କରାଯାଏ, ବ୍ୟବସ୍ଥାକୁ ଅବଲମ୍ବନ କରାଯାଏ, ତାକୁ ଆପଣ କେମିତି ଦେଖୁଛନ୍ତି? କିଛି ଏଭଳି ଶାଣିତ ଢଙ୍ଗରେ ବି ଟାର୍ଗେଟ କରିଥିଲେ ଆଜି ଅମିତ ଶାହା ଏବଂ ଏହା ବି କହିଥିଲେ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆଣୁଛ ସେତେବେଳେ ମୋତେ ଶୁଣ ବି।
ପ୍ରଥମ କଥା ହଉଛି, ଅନାସ୍ଥା ପ୍ରସ୍ତାବ ଗୋଟେ ରାଜନୈତିକ ଅସ୍ତ୍ର ବିରୋଧୀ ଦଳଙ୍କ ହାତରେ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିବା ପାଇଁ।
ଆଜ୍ଞା।
ଯେତେବେଳେ କି ନିର୍ବାଚନ ଆଉ 6-7 ମାସ ଭିତରେ ହବାକୁ ଯାଉଛି, ସେମାନେ ସଂସଦ ଭିତରେ ଗୋଟେ ପ୍ରକାର ପରିବେଶ ସୃଷ୍ଟି କରିବାକୁ ଚାହୁଁଥିଲେ ଯେ ସାରା ଭାରତ ବର୍ଷରେ ଗୋଟେ ହିଂସାକାଣ୍ଡର ବାତାବରଣ ସୃଷ୍ଟି ହେଇଛି, ଅରାଜକତା ଦେଖାଦେଇଛି ଏବଂ ବିଭିନ୍ନ ଅନ୍ୟ ପ୍ରସଙ୍ଗରେ ସେ ସରକାରଙ୍କୁ ଘେରିବା ପାଇଁ ଉଦ୍ୟମ କରୁଥିଲେ। ତେଣୁ ଗୋଟେ ସବୁଠୁ ଭଲ କଥା ହଉଛି, ବହୁତ ଦିନ ପରେ ଆମେ ସଂସଦରେ ବିତର୍କ ଦେଖିବାକୁ ପାଉଛୁ। ଶାସକ ଦଳ, ବିରୋଧୀ ଦଳ ପରସ୍ପର ନିଜ ନିଜର କଥା କହୁଛନ୍ତି ଏବଂ ଏକ ବିଶେଷ କରି ସ୍ୱାସ୍ଥ୍ୟକର ଭାବରେ ଏକ ଭଲ ବିତର୍କ ହଉଛି। ଏ ବିତର୍କଟା ଆମ ଗଣତନ୍ତ୍ର ପାଇଁ ଗୋଟେ ଅମ୍ଳଜାନ। ଦ୍ୱିତୀୟ କଥା ହଉଛି, ନିଶ୍ଚିତ ଭାବରେ ଆଜି ଅମିତ ଶାହ ଯୋଉ ପ୍ରଭାବୀ ଢଙ୍ଗରେ ନିଜର ଶାଣିତ ଯୁକ୍ତି ଏବଂ ତଥ୍ୟ ଆଧାରରେ ଯୋଉଭଳି ଭାବରେ ସରକାରଙ୍କର ପକ୍ଷ ରଖିଛନ୍ତି, ସେ ସେଥିରେ ବିରୋଧୀ ଦଳଙ୍କର ବହୁ ଯୁକ୍ତିକୁ ଧୂଳିସାତ କରିବାରେ ସକ୍ଷମ ହେଇଛନ୍ତି ନିଶ୍ଚିତ ଭାବରେ। କାରଣ ମଣିପୁରର ହିଂସାକାଣ୍ଡ ବିଷୟରେ ସେ ବିସ୍ତୃତ ଭାବରେ ନିଜ କଥା ରଖିଛନ୍ତି, କୋଉଭଳି ଭାବରେ କେନ୍ଦ୍ର ସରକାର ସେଠାରେ ଉଦ୍ୟମ ଜାରି ରଖିଛନ୍ତି ହିଂସାକାଣ୍ଡକୁ ରୋକିବା ପାଇଁ। ଡିଜିପି ବଦଳା ଯାଇଛି, ଚିଫ ସେକ୍ରେଟାରୀ ବଦଳା ଯାଇଛି, ସ୍କୁଲ କଲେଜରେ ବିଭିନ୍ନ ବର୍ତ୍ତମାନ ସ୍କୁଲ କଲେଜ ଆରମ୍ଭ ହେଲାଣି ଏବଂ ଯୋଗାଣ ପ୍ରକ୍ରିୟା ମଧ୍ୟ ବାଧାପ୍ରାପ୍ତ ହେଇନାହିଁ। ଏବଂ ସବୁଠୁ ବଡ କଥା, ଯୋଉ ପ୍ରଶ୍ନଟି ଆପଣ ପଚାରୁଛନ୍ତି, ସେ କହୁଛନ୍ତି ଏହାର ଏକ ଐତିହାସିକ ଗୋଟେ ଆମକୁ ଫଳାଫଳ ଭୋଗିବାକୁ ପଡୁଛି। ୟୁପିଏ ସରକାର ହଉ ବା କଂଗ୍ରେସ ଶାସନ ସମୟରେ ଯୋଉଭଳି ଭାବରେ ଏଇ ଜାତିଆଣ ପ୍ରସଙ୍ଗକୁ ନେଇ ତୁଷ୍ଟୀକରଣର ରାଜନୀତି କରାଯାଉଥିଲା, ତାର ଫଳ ହଉଛି ଏଇ ମଣିପୁର ହିଂସା। ସେଇଟା ଶାସକ ଦଳ ପକ୍ଷରୁ କୁହାଯାଉଛି, ଯାହାକୁ ଅମିତ ଶାହ ମଧ୍ୟ ତାଙ୍କ ବକ୍ତବ୍ୟରେ ରଖିଥିଲେ। ତେଣୁ ଅନାସ୍ଥା ପ୍ରସ୍ତାବ ଆଗରୁ ୟୁପିଏ ସମୟରେ ଆସିଲା ବେଳେ ଯୋଉଭଳି ଭାବରେ ରାଜନୈତିକ ଖେଳ ବା ଚକ୍ରାନ୍ତ ହଉଥିଲା, ସେ କଥା ମଧ୍ୟ ସେ କହିଛନ୍ତି। ମୂଳ ପ୍ରସଙ୍ଗ ହଉଛି ଏହା ଏକ ନିର୍ବାଚନୀ ବର୍ଷ, ଆଗାମୀ ବର୍ଷ ନିର୍ବାଚନ, ଏକ ନିର୍ବାଚନୀ ବିତର୍କ ଚାଲିଛି। ଯେହେତୁ ଆମ ଭାରତରେ ଆମେରିକା ଭଳି ବିତର୍କର
ଏବଂ ନିର୍ବାଚନୀ ବିତର୍କରେ ଅମିତ ଶାହା ମଧ୍ୟ ଗଣାଇଲେ ଯେ 9 ବର୍ଷରେ କେଉଁଭଳି ଭାବେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ମୋଦିଜୀ। ଏବଂ ଖାସ କରି ଆଉ ଟିକେ ପୂର୍ବ ପ୍ରସନ୍ନ ମହାନ୍ତି ଯାହା କହୁଥିଲେ, 50 ନିଷ୍ପତ୍ତି ମାତ୍ର 9 ବର୍ଷରେ ନେଇଛୁ, ଯାହା ଇତିହାସରେ ସବୁବେଳେ ରହିବ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବେ ରାହୁଲ ଗାନ୍ଧୀ ନିଜର ଅଭିଭାଷଣ ରଖିଲେ, ଏକ ଭଲ ଅଭିଭାଷଣ ଥିଲା, ଯାହା ମୁଁ ଆଉ ଟିକେ ପୂର୍ବରୁ କହୁଥିଲି, ଯେଉଁଥିରେ ଆକ୍ରୋଶ ବି ଥିଲା, ଯେଉଁଥିରେ କୋଉଠି ନା କୋଉଠି ଏକ ଭାବାବେଗ ବି ଯୋଡ଼ି ହେଇଥିଲା। କିନ୍ତୁ ସେ ସବୁ ବାଦ ରାହୁଲ ଗାନ୍ଧୀ ପ୍ରୋଟୋକଲ ବାହାରେ ଯାଇକି କିଛି ଏଭଳି ଆଚରଣ କଲେ ଯାହା ତାଙ୍କୁ ମହଙ୍ଗା ପଡ଼ିଗଲା। ଏକ ଦ୍ୱିତୀୟରେ ରାହୁଲ ଗାନ୍ଧୀଙ୍କର ହିଁ ଏକ୍ଜାମ୍ପଲକୁ ଦେଇକି ଯେ ୟା ସହିତ ମିଶନ୍ତି, ତା ସହିତ ମିଶନ୍ତି, ଆ ଘରକୁ ଖାଇବାକୁ ଯାଆନ୍ତି, ଭଲ କଥା, କିନ୍ତୁ କଳାବତୀର କାହାଣୀ କହିକି ସେ ମନେ ପକେଇଦେଲେ ଯେ ତାପରେ ଆପଣ ଯେଉଁ 6 ବର୍ଷ ରହିଲେ, କଳାବତୀ କୁଆଡ଼େ ଗଲା? କଳାବତୀକୁ ଶୌଚାଳୟ ଆମେ ଦେଇଛୁ, ହର ଘର ଜଲ ଆମେ ଦେଇଛୁ, ଗ୍ୟାସ୍ ଆମେ ଦେଇଛୁ। ଇଏ ଏକ ଏକଦମ ମାଇଲେଜ ନେଲା ଭଳି ଏକ ଶାଣିତ ଆକ୍ରମଣ ଥିଲା, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।